ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ପିଣ୍ଟୁ। ଚାଲନ୍ତୁ ଦେଖିନେବା ଆଜିର ମୁଖ୍ୟ ଖବର।
ଭୋକିଲା ପେଟକୁ ଆହାର ଯୋଗାଇଲେ ମହିଳା ସଂଗଠନ। କରୋନା ସଂକ୍ରମଣକୁ ରୋକିବା ପାଇଁ ସରକାର ମେ 5 ତାରିଖଠାରୁ 14 ଦିନିଆ ଲକଡାଉନ ଘୋଷଣା କରିଥିଲେ। କରୋନା ସଂକ୍ରମଣ ବୃଦ୍ଧି ହେଉଥିବା ଯୋଗୁଁ ପୁଣି ଥରେ ଏହି ଅବଧିକୁ ବଢ଼ାଇ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଏହା ବଳବତ୍ତର ରହିବା ନେଇ ଘୋଷଣା କଲେ। ତା ସହିତ ଶନିବାର, ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ଘୋଷଣା ମଧ୍ୟ କରିଛନ୍ତି, ଯାହାକୁ ନେଇ ସଟ୍ଡାଉନ୍ର ଦ୍ୱିତୀୟ ଦିନରେ ମୋହନା ବ୍ଲକ ଚନ୍ଦ୍ରଗିରି ବଜାର ସୁନସାନ ରହିଥିବା ଦେଖିବାକୁ ମିଳିଛି। କୋଭିଡ ନିୟମକୁ ମାନି ଏଠାକାର ଜନସାଧାରଣ ନିଜ ନିଜ ଘରେ ରହିଛନ୍ତି। ପୋଲିସ ପ୍ରଶାସନ ସକ୍ରିୟ ଭାବେ ପାଇଁତରା ଦେଉଛନ୍ତି। ଶାନ୍ତି ଶୃଙ୍ଖଳାର ସହ ଚନ୍ଦ୍ରଗିରି ସର୍ବସାଧାରଣ କୋଭିଡ ନିୟମ ପାଳନ କରୁଥିବା ଦେଖିବାକୁ ମିଳିଛି। ତାଛଡ଼ା ଏହି ଲକଡାଉନ ଓ ସଟ୍ଡାଉନ ସମୟରେ ଚନ୍ଦ୍ରଗିରି ଗ୍ରାମ ପଞ୍ଚାୟତ ଆନୁକୂଲ୍ୟରେ ଗରିବ, ଦିନମଜୁରିଆ, ଅକର୍ମଣ୍ୟ ଓ ବେସାହାରା ତଥା ଅନାଥମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଛି। ଏହି କାର୍ଯ୍ୟକ୍ରମକୁ ଚନ୍ଦ୍ରଗିରି ମା ତାରିଣୀ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଦାୟିତ୍ୱ ନେଇଛନ୍ତି। ହିତାଧିକାରୀଙ୍କୁ ଖାଦ୍ୟ ପୁଡ଼ିଆ ପାର୍ସଲ ଦିଆଯାଉଛି। ସମସ୍ତ ହିତାଧିକାରୀ ସାମାଜିକ ଦୂରତା ରକ୍ଷା କରି ଖାଦ୍ୟ ପୁଡ଼ିଆ ପାର୍ସଲ ନେବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମ ପାଇଁ ସମସ୍ତ ହିତାଧିକାରୀ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏସବୁ ଖାଦ୍ୟ ପୁଡ଼ିଆ ବଣ୍ଟନ ସମୟରେ ଚନ୍ଦ୍ରଗିରି ଗ୍ରାମ ପଞ୍ଚାୟତ ସରପଞ୍ଚ ନର୍ମଦା ଦଳାଇ ଆହାର କେନ୍ଦ୍ରରେ ଉପସ୍ଥିତ ରହି ତଦାରଖ କରିଥିଲେ। ସ୍ଥାନୀୟ ଅଞ୍ଚଳବାସୀ ଏଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରିଛନ୍ତି।
ଚନ୍ଦ୍ରଗିରି ମାର୍କେଟରେ ପୁରା ସୁନସାନ ସଟ୍ଡାଉନ୍। ବର୍ତ୍ତମାନ ଗାଡ଼ି ଘୋଡ଼ା ବି ସେମିତି ରାସ୍ତାରେ କିଛି ନାହିଁ। କିଛି ଆମର ଟ୍ରାନ୍ସପୋର୍ଟ ଟ୍ରକ୍ ଇତ୍ୟାଦି ଯାଉଛି। ମାର୍କେଟଟା ପୁରା କାଁ କାଁ। ଏଠାରେ ଗାଡ଼ି ମଟର ପ୍ରାୟ ଚାଲୁନି। ଆମର ଏଠିକାର ଜନସାଧାରଣ କରୋନାର ନୀତି ନିୟମକୁ ମାନି ଯେ ଯାହାର ଘରେ ରହିଛନ୍ତି। ୟାରି ଭିତରେ ଆମର ପଞ୍ଚାୟତ, ଗ୍ରାମ ପଞ୍ଚାୟତ ତରଫରୁ ଅନାଥ, ଅକର୍ମଣ୍ୟ, ଯାହାର କେହି ନାହିଁ, ସେମାନଙ୍କୁ ଖାଦ୍ୟର ବ୍ୟବସ୍ଥା ରହିଛି। ବର୍ତ୍ତମାନ ସେଠିକି ଯାଇ ଟିକେ ବୁଝିବା। ନେଇଛନ୍ତି ଦେବା ପାଇଁ କ'ଣ କ'ଣ ଦିଆହେଉଛି?
ଭାତ, ଡାଲମା, ତରକାରୀ, କୋନ ତରକାରୀ, କୋନ ଭାତ ଡାଲମା କରି ଦିଆଯାଉଛି ଆଉ।
ହଁ, କେତେ ଲୋକର ଆୟୋଜନ ହେଇଛି?
100 ଲୋକର ଆୟୋଜନ ହେଇଛି ଆଉ। ଏସ୍ଏଚଜି ମା ଜାଗା ନେଇଛୁ ଆଉ।
ମୋହନାରୁ ରାମକୃଷ୍ଣ ଦଳାଇଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ପ୍ରତ୍ୟେକ ଦିନ ଦେଖିବାକୁ ମିଳେ ଏହି ଛୋଟିଆ ସହରରେ କେହି ନା କେହି ଭଗବାନ ରୂପୀ ମଣିଷଟିଏ ନିଜକୁ ସେବା କାର୍ଯ୍ୟରେ ନିୟୋଜିତ କରିଥାଏ। ବହୁତ ଗୁଡ଼ିକ ସଂଗଠନ ଥିଲେ ମଧ୍ୟ ହାତ ଗଣତି କିଛି ସଂଗଠନ ଆଜିର ଏହି ମହାମାରୀ ସମୟରେ ନିଜ ସଂଗଠନ ହେଉ କିମ୍ବା ନିଜ ମାନବିକତାର ପରିଚୟ ଦେବାକୁ ଆଗଧାଡ଼ିର ସହଯୋଗୀ ଭାବେ ସଦାସର୍ବଦା କର୍ମ କରିଚାଲିଛନ୍ତି। ଏହି ମାଟିରେ ଦେଖାଯାଉଥିବା ମଣିଷ ହେଉ କିମ୍ବା ଜୀବଜନ୍ତୁଙ୍କ ପାଇଁ ଦେବଦୂତ ସାଜିଛନ୍ତି। ଏହିଭଳି ଦିନରେ ସରକାରଙ୍କ କରୋନା ନିୟମକୁ ଲୋକେ ପାଳନ କରୁଥିବା ସମୟରେ ଏଭଳି ଏକ ସଂଗଠନ ଯାହାର ନାମ କାଳଭୈରବୀ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଭଞ୍ଜନଗର ବସଷ୍ଟାଣ୍ଡ ରେ ଥିବା କିଛି ଗରିବ ଅସହାୟଙ୍କୁ ନିଜେ ଆଣିଥିବା ରନ୍ଧା ଖାଦ୍ୟ ବଣ୍ଟନ କରୁଥିବାର ଦେଖିବାକୁ ମିଳିଥିଲା। ଆସନ୍ତୁ ଶୁଣିବା ଏହି ସଂଗଠନର ଦାୟିତ୍ୱ ନେଇଥିବା ଜଣେ ସ୍ୱେଚ୍ଛାସେବୀଙ୍କ ମତାମତ।
ଦେଖିବାକୁ ମିଳୁଛି, ଆମେ ଟିକେ ସମୟ ପରେ ଦେଖିଲୁ, ବର୍ତ୍ତମାନ ବିଜ୍ଞାତ ଅଞ୍ଚଳ ପରିଷଦ ଭଞ୍ଜନଗର ଏନ୍ଏସି ତରଫରୁ ଖାଦ୍ୟ ବଣ୍ଟନ କରି ଗଲେ, ପୁଣି ଆପଣ ଦେଇଗଲେ। ହେଲେ ଗୋଟେ ଲୋକକୁ ଯଦି ଆମେ 2ଟା 3ଟା ଖାଦ୍ୟ ପ୍ୟାକେଟ୍ ଦେଉ, ଠିକ୍ ଅଛି, ଆମେ ସେବା କରୁଛେ, ଠିକ୍ କରୁଛେ, କିନ୍ତୁ ଆମେ ଏତିକି ଜିନିଷ ଆପଣ ଦୃଷ୍ଟି ରଖୁଛନ୍ତି କି ଯେଉଁମାନେ ଦେଲା ପରେ ମଧ୍ୟ, ଆପଣ ଦେଲା ପରେ ସେମାନେ ଖାଉଛନ୍ତି ନା ଖାଦ୍ୟକୁ ଠିକ ଉପଯୋଗ କରିପାରୁନାହାନ୍ତି, କାରଣ ଆମେ ମଧ୍ୟ ସେଇଟା ମଧ୍ୟ ଦେଖୁଥିଲୁ, ପଚାରୁଥିଲୁ, ସେମାନେ କହୁଥିଲେ ଆମକୁ ଦିଅନ୍ତି, ଖୁସି ଅନୁଭବ କରନ୍ତି। କିନ୍ତୁ ଏମିତି ହେଲେ ଖାଦ୍ୟ ତ ଆମ ହିସାବରେ ଦେଖିବାକୁ ଗଲେ ଅନ୍ୟ ଯେଉଁମାନେ ପାଇବା କଥା ପାଇପାରୁନାହାନ୍ତି, ଏମାନେ ନଷ୍ଟ ହେଉଛି ତାଙ୍କ ହାତରେ।
ଆଜ୍ଞା, ଆପଣ ନିଜେ ଦେଖୁଥିବେ, ବର୍ତ୍ତମାନ ଆମେ ନିଜେ ଦେଖନ୍ତୁ ସେମାନେ କେଉଁ ଭଳିଆ ଖୁସିରେ ଖାଉଛନ୍ତି। ଆଜି ଆମେ ଆମିଷ ଦେଇଛୁ, ଆମେ କେବେ ଆମିଷ କରିନଥିଲୁ। ଆଜି ଆମେ ଭାତ ଡାଲମା ସହିତ ଚିକେନ୍ କରିଛୁ ଗୋଟେ ଆଇଟମ୍। ତା ସହିତ ଲୋକ ଖୁସିରେ ଖାଆନ୍ତି, କେବେ କହନ୍ତିନି ଯେ ଭାଇ ଆପଣ ଯେଉଁ ଖାଦ୍ୟଟି ଦେଲେ ଏ ଖାଦ୍ୟଟି ଆମକୁ ଅରୁଚି ଲାଗିଲା କି ଅସୁଆଦ୍ୟ ଲାଗିଲା। ତ ଆମର ବହୁତ ଆମେ ଘରେ ଯେଉଁ ଖାଦ୍ୟ ଖାଉଛୁ ବରଂ ତାଠାରୁ ଉନ୍ନତ ମାନର ଖାଦ୍ୟ ଆମେ ଅନ୍ୟମାନଙ୍କୁ ଯୋଗାଉ। ସେମାନେ ବି ତ ମଣିଷ।
ସାର୍, ବର୍ତ୍ତମାନ ମହାମାରୀ ଚାଲିଛି, ଆମେ ତ ଆହାର ଦଉଛେ, ଠିକ କରୁଛେ ଲୋକମାନଙ୍କର ପେଟ ପାଟଣାର କଥା।
ଆଜ୍ଞା।
ଟୀକାକରଣ ଯଦି ହେଇଯାନ୍ତା ତ ଗରିବ ଅସହାୟ ଯେଉଁ ଅଛନ୍ତି ଏମାନଙ୍କୁ ମଧ୍ୟ ଆଉ ଟିକେ ସୁବିଧା ହେଇଥାନ୍ତା। ତ ଟୀକାକରଣ ଉପରେ ନେଇ ଆପଣ କ'ଣ କହିବାକୁ ଚାହିଁବେ?
ଆଜ୍ଞା ଦେଖନ୍ତୁ, ସରକାରଙ୍କର ପର୍ଯ୍ୟାପ୍ତ ଯେତିକି ଆମର ଯେତିକି ସଂଖ୍ୟକ ଆମର ଅଛନ୍ତି ଅପେକ୍ଷାରେ ଟୀକା ନେବା ପାଇଁ, କିଛି ପ୍ରଥମ ସ୍ତରରେ ମଧ୍ୟ ନେଇଛନ୍ତି, ତ ଦ୍ୱିତୀୟ ସ୍ତରରେ ବି କିଛି ପାଇପାରୁନାହାନ୍ତି। ତ ଆମର ଟୀକାକରଣର ଘୋର ଅଭାବ ଦେଖାଇ ଦେଇଛି, କିନ୍ତୁ ସରକାରଙ୍କର ମଧ୍ୟ
ନା, ଆପଣଙ୍କର କାଳ ଭୈରବୀ ଯେଉଁ ଆପଣ ଟ୍ରଷ୍ଟ ତରଫରୁ ଆପଣ ଟୀକାକରଣ ପାଇଁ ସରକାର କ'ଣ କହିବାକୁ ଚାହିଁବେ?
ଆଜ୍ଞା, ସରକାର ତ ସେ ଦାୟିତ୍ୱଟି ନେଇଛନ୍ତି, ତୁଲଉଛନ୍ତି ଆମର। ତାପରେ ଆମର ଆମେ ଚାହିଁଲେ ସରକାର ଯଦି ଆମଠୁ ସହଯୋଗ କିଛି ଚାହିଁବେ, ଆମେ ମଧ୍ୟ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛୁ। ଯେକୌଣସି ଟୀକାକରଣରେ ହଉ, ଖାଦ୍ୟ ବଣ୍ଟନରେ ହଉ, ଯେକୌଣସି ଦାୟିତ୍ୱ ସରକାର ଦେବେ, ପରିବହନରେ ହଉ, ରୋଗୀ ପରିବହନ ହଉ, ଆମେ ପ୍ରତ୍ୟେକ
ପୁଣି ଏଇଭଳି ଯଦି ସାର୍ ଆଜ୍ଞା ଲକଡାଉନ ସଟଡାଉନ ଜାରି ରହିବ, ଏଇଭଳିଆ ରୋଗ ତ ଦେଖୁଛନ୍ତି ମହାମାରୀ ଚାଲିଛି, ତ କମିବା ନାଁ ନେଉନି, ତ ଆଗାମୀ ଦିନରେ କାର୍ଯ୍ୟକ୍ରମ ଆପଣ ହାତରୁ କ'ଣ ନେଇଛନ୍ତି, କ'ଣ ଚିନ୍ତା କରୁଛନ୍ତି ତା ବିଷୟରେ?
ଆଜ୍ଞା, ଆଜ୍ଞା ଆଜ୍ଞା, ଆମେ ସଚେତନ ହେବା ପ୍ରଥମେ ଜରୁରୀ। ପ୍ରଥମେ ସଚେତନ ହେବା, ତା ସହିତ ଦୂରତା ସମାନତା ରକ୍ଷା କରିବା, ତା ସହିତ ଅନ୍ୟମାନଙ୍କୁ ସଚେତନ କରାଇବା।
ତ ଏମାନଙ୍କୁ କେମିତି ବୁଝାଉଛନ୍ତି ଆପଣ, ଯେଉଁମାନେ ବୁଝିପାରୁନାହାନ୍ତି, ଯେଉଁମାନେ ପଢ଼ା ଲେଖା ନାହାନ୍ତି, ସେମାନେ ଜାଣିପାରୁନାହାନ୍ତି, ବୁଝିପାରୁନାହାନ୍ତି, ସେମାନଙ୍କୁ କେମିତି ଆପଣ ସଚେତନ କରୁଛନ୍ତି?
ଆଜ୍ଞା, ସେମାନେ ତ କଥାରେ ଅଛି, ଜାଣି ଶୋଇଥିବ ଯିଏ ତାକୁ ଉଠେଇବ କିଏ। ସେମାନେ ତ ଶିକ୍ଷିତ ସଭ୍ୟ ସମାଜରେ ଦେଖୁଛନ୍ତି ଯେ କେଉଁ ଭଳିଆ ରୋଗ ବ୍ୟାପିବାରେ ଲାଗିଛି, ବଢ଼ୁଛି ମଧ୍ୟ ସଂକ୍ରମଣ, ପ୍ରତିଦିନ ମୃତ୍ୟୁ ମୁଖରେ ପଡ଼ୁଛନ୍ତି ବହୁତ ଲୋକ। ତ ସେଇଟା
କେବଳ ସାର୍ ଆପଣ ଶନି ରବିବାର ଦିନ ହିଁ ଦିଅନ୍ତି ନା ଅନ୍ୟ ସବୁଦିନ ମଧ୍ୟ ଦିଅନ୍ତି?
କେବଳ ରବିବାର ସାର୍। ତା ବ୍ୟତୀତ ଆମେ ଆଗାମୀ ଭବିଷ୍ୟତରେ ଲକ୍ଷ୍ୟ ରଖିଛୁ ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ହେବ ଆମେ ଘର ଆଜ୍ଞା, ଶନିବାର ନୁହଁ, କେବଳ ରବିବାର ଦିନ।
ନା, ବର୍ତ୍ତମାନ ଆପଣ ଶନି ରବିବାର ହିଁ ଦିଅନ୍ତି? ଓ, କେବଳ ରବିବାର ଦିନ ଗୋଟେ ଦିନ ଦିଅନ୍ତି।
ଆଜ୍ଞା।
ହଁ ସାର୍, ତ ଆଗାମୀ ଦିନ କାର୍ଯ୍ୟକ୍ରମ କ'ଣ ରଖିଛନ୍ତି ଆଜ୍ଞା?
ଆଗାମୀ ଆମେ ଲକ୍ଷ୍ୟ ରଖିଛୁ ଯେ ମୋ ସହିତ ବର୍ତ୍ତମାନ ବହୁତ ମୋର ସହକର୍ମୀ ଭାଇମାନେ ଅଛନ୍ତି, ମୋର ସ୍ଥାନୀୟ ଯୁବକ ଭାଇମାନେ, ତ ମୋର ସଂଗଠନର କର୍ମକର୍ତ୍ତାମାନେ ବି, ଭାଇ ଭଉଣୀମାନେ ବି ବହୁତ ସହଯୋଗ କରୁଛନ୍ତି ଏଥିରେ। କିଛି ସ୍ଥାନୀୟ ଅଞ୍ଚଳର ବଦାନ୍ୟ ବ୍ୟକ୍ତିଙ୍କର ଆର୍ଥ ପାଇଁକି ଆମ ଜିଲ୍ଲା ପାଇଁ ତ ଆମେ ବି ଚେଷ୍ଟା କରୁଛୁ ସଚେତନ ରହିବା ପାଇଁ, ଆମେ ବି ସୁସ୍ଥ ସମାଜ ଗଢ଼ିବା ପାଇଁ ମଧ୍ୟ ଲକ୍ଷ୍ୟ ରଖିଛୁ। ତ ଈଶ୍ୱରଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସଚେତନ ହୁଅନ୍ତୁ, ସେବା ଜାରି ରଖନ୍ତୁ।
ଧନ୍ୟବାଦ ସାର୍ ଆପଣଙ୍କୁ ପରାମର୍ଶ ନ୍ୟୁଜ୍ ତରଫରୁ।
ଆଜ୍ଞା।
ଭଞ୍ଜନଗରରୁ ବବି ରଥଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ, ନମସ୍କାର।